ଆଜିକାଲି ବିଲୁପ୍ତ ହେବାରେ ଲାଗିଛି ହରିଡ଼ା ଫଳ। ତେଣୁକରି ତା ଗଛ ତଳେ ଆମେ ଠିଆ ହେଇଛୁ। ଆଉ ହରିଡ଼ା ଫଳର ବାସ୍ନା ଥରେ ଅନୁଭବ କରିବା କଥା, ପ୍ରାକୃତିକ ବାସ୍ନା। ହରିଡ଼ା ଗଛ ଫଳିଥିବ, ଚାଲ ଦେଖବା। ଇଏ ହେଉଛି ହରିଡ଼ା ଗଛ, ଏକ ଔଷଧୀୟ ଗଛ। ହରିଡ଼ା, ବାହାଡ଼ା, ଅଁଳା ଆପଣ ଶୁଣିଥିବେ, ସେ ଭିତରୁ ହରିଡ଼ା ହେଉଛି ଅନ୍ୟତମ। ଆଉ ଇଏ ହେଉଛି ହରିଡ଼ା ଗଛ ଆଉ ତା ଫଳ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏହି ଫଳର ଅନେକ ପ୍ରଭାବ ରହିଛି ଶରୀର ପ୍ରତି। ପୁରାତନ ଯୁଗରୁ ଲୋକଙ୍କର ବିଶ୍ୱାସ ରହିଛି। ଆଉ ହରିଡ଼ା ଫଳଟିଏ ପଡ଼ିଛି, ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ହରିଡ଼ା। ଦେଖନ୍ତୁ, କଞ୍ଚା ଅବସ୍ଥାରେ ଏମିତି ରହିବ, ଶୁଖିଗଲେ ବ୍ଲାକ୍ ହେଇଯାଏ। ଦେଖନ୍ତୁ କେତେ ହରିଡ଼ା ପଡ଼ିଛି, ମାଟି ଲାଗିଯାଇଛି ସେଥିରେ। ଆୟୁର୍ବେଦିକରେ ବହୁତ ମାନ୍ୟତା ରହିଛି ଏଇ ଫଳର, ହରିଡ଼ା ଫଳର। ବାତ, କଫ, ପିତ୍ତକୁ ବାଲାନ୍ସ କରିବା ପାଇଁ ହରିଡ଼ା, ବାହାଡ଼ା ଆଉ ଅଁଳା ଏଇ ତିନୋଟି ଫଳର ମିଶ୍ରଣକୁ ତାର ଚୂର୍ଣ୍ଣ ତିଆରି କରିକି ଲୋକ ଖାଉଥିଲେ। କଫ, ବାତ, ପିତ୍ତ ବର୍ଷ ତମାମ ଗୋଟେ ଭାରସାମ୍ୟ ରକ୍ଷା କରୁଥିଲା ଆଉ କୌଣସି ବାହ୍ୟ ରୋଗ ଶରୀରକୁ ପ୍ରବେଶ କରୁନଥିଲା। ଇଏ ଗୋଟେ ପ୍ରକାର ଆଣ୍ଟିବାୟୋଟିକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଫଳର ସ୍ୱାଦ କଷାଯୁକ୍ତ, ତେଣୁ
କଞ୍ଚା ଭାବେ ଖାଇବେନି, କୌଣସି ଆୟୁର୍ବେଦିକ ଡକ୍ଟରଙ୍କ ପରାମର୍ଶ ନେଇକି
ସଠିକ୍ ମାତ୍ରାରେ ଖାଇବେ। ଧନ୍ୟବାଦ।